ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ କରିନପାରିବାରୁ ସମ୍ପାଦକଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ସେବା ସମବାୟ ସମିତି ସମ୍ପାଦକ ଶ୍ରୀକାନ୍ତ ପଲେଇ ଓ ତାଙ୍କର ଅନ୍ୟତମ ସହଯୋଗୀ ଉଦୟ ରାଉତ ଜଣେ ଯୁବକଙ୍କ ମାଡ଼ରେ ଆହତ ହୋଇଛନ୍ତି। ଏନେଇ ଖଇରା ଥାନାରେ ଅଭିଯୋଗ ପରେ ଖଇରା ପୋଲିସ ଆକ୍ରମଣ କରିଥିବା ଯୁବକଙ୍କ ନାମରେ ଏକ ମାମଲା ରୁଜୁ କରିଛି। ଧାନ ପଞ୍ଜୀକରଣ ପାଇଁ ଅଗଷ୍ଟ 25 ଶେଷ ତାରିଖ ଥିଲା। 24 ତାରିଖ ଦିନ ବଇଁଚଖୁଣ୍ଟା ଗ୍ରାମର ନରେନ୍ଦ୍ର ପରିଡ଼ା ଅନ୍ୟ ଦୁଇ ଜଣ ଚାଷୀଙ୍କର ଫାଇଲ୍ ଆଣି ପଞ୍ଜୀକରଣ ପାଇଁ ଦେଇଥିଲେ। ଏହା ପୂର୍ବରୁ ସମ୍ପାଦକ ଶ୍ରୀକାନ୍ତ ପଲେଇଙ୍କ ପାଖରେ ଅନଲାଇନ୍ ପାଇଁ 70ରୁ ଉର୍ଦ୍ଧ୍ୱ ଫାଇଲ୍ ଲାଇନ୍ରେ ରହିଥିଲା। 25 ତାରିଖ 12ଟା ପରେ ଅନଲାଇନ୍ କରାଯାଉଥିବା ସାଇଟ୍ ବନ୍ଦ ହୋଇଯିବା ପରେ ବହୁ ଚାଷୀଙ୍କ ଫାଇଲ୍ ସହିତ ନରେନ୍ଦ୍ର ଦେଇଥିବା ଫାଇଲ୍ଟି ପଞ୍ଜୀକରଣ ହୋଇପାରିନଥିଲା। ଫଳରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ସମ୍ପାଦକ ଓ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ, ଯାହାର ସିସିଟିଭି ଫୁଟେଜ୍ ସମ୍ପାଦକ ପଲେଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସରକାରଙ୍କ ତରଫରୁ ପଞ୍ଜୀକରଣ ପାଇଁ ସାଇଟ୍ ବନ୍ଦ ହୋଇଯାଇଥିବା ବେଳେ ଅନେକ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
କାଲି ଅଫିସରେ ଥିବା ସମୟରେ ଯେ ନରେନ୍ଦ୍ର ପରିଡ଼ା ଗୋଟେ ଲୋକ, ବଇଁଚଖୁଣ୍ଟା ଗ୍ରାମର, ସେ ଆପଣଙ୍କର ଅଫିସ ଭିତରକୁ ଯାଇ ଆଉ ତା ସହିତ ନୀର ମହାପାତ୍ର ଆଉ ଗୋବିନ୍ଦପୁରରୁ ଜଣେ ଗୋବିନ୍ଦ ଜେନା ଅଫିସ ଭିତରକୁ ଯାଇକି ମୋତେ କହିଲେ, ଆସୁନୁ। ନୀର ମୋତେ ଡାକିଲେ ବାହାରକୁ। ମୁଁ ଆସିଲା ପରେ ସେ ଗେଟ୍ ପାଖର ଗଲା ପରେ ନରେନ୍ଦ୍ର ପଡ଼ା ସେ ହେଉଛି କ'ଣ କରିଛି ନା, ମୋ ଭାଇର କାହିଁକି ହେଲା ନାହିଁ ନା, ମୋତେ ଚାପୁଡ଼ା ମାରି ଅଫିସ ବାହିରେ, ମାନେ ଗେଟ୍ ପାଖରୁ।
ମାରିଲେ। ମାରିଲା ପରେ ସିଏ ଯେତେବେଳେ ଭିତରକୁ ଦୌଡ଼ି ପଳେଇକି ମୋତେ ଡାକି ପକେଇଛନ୍ତି। ମୁଁ ଏପଟ ରୁମ୍ରେ କାମ କରୁଥିଲି। ମୁଁ ଉଠି ଆସିଲା ବେଳକୁ ମୋତେ ଯାଇକି ମାଇଲେ। ମୋତେ ଯେଉଁ ମାଇଲେ, ସେ ରୁମ୍ରେ ସେମାନେ ଜାଣିଛନ୍ତି ଆଗରୁ ଯେ CCTV ନାହିଁ ବୋଲି।
Bureau report, live news.